କଳାହାଣ୍ଡି ଜିଲ୍ଲାର କେସିଙ୍ଗାଠାରେ କଳାହାଣ୍ଡି ସ୍ୱାଭିମାନ ସୁରକ୍ଷା ମଞ୍ଚ କେସିଙ୍ଗାର ଆବାହକ ସୁରେଶ ରାଓଙ୍କ ଆହ୍ୱାନରେ ଆଜି ଏକ ଜୋରଦାର ଆଦିବାସୀ ଜଙ୍ଗଲ ଜମି ସୁରକ୍ଷା ଓ ଅବିଚାରିତ ଖଣି ଖନନ ବିରୋଧରେ ଧାରଣା ହୋଇଥିଲା। ରେ କଳାହାଣ୍ଡିର ଅନେକ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ। ସେମାନଙ୍କ ମଧ୍ୟରୁ ନିୟମଗିରି ଆନ୍ଦୋଳନର ଆବାହକ ଲିଙ୍ଗରାଜ ଆଜାଦ, କଳାହାଣ୍ଡି ଆଦିବାସୀ ସଂଘର ସଭାପତି, ଆଦିଶଖଣ୍ଡ ଆଦିବାସୀ ସଂଘର ସଭାପତି ରାଜେନ୍ଦ୍ର ଭୋଇ, କେସିଙ୍ଗା ବ୍ଲକ ଆଦିବାସୀ ସଂଘର ସଭାପତି ରମେଶ ମାଝୀ, ରାଜେନ୍ଦ୍ର ମାଝୀ, ବଲା ସଡ଼ଙ୍ଗ, ସମାଜସେବୀ ଜିତୁ ମିଶ୍ର ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଏମାନଙ୍କ ମଧ୍ୟରେ ସମସ୍ତେ ଆଦିବାସୀମାନଙ୍କର ଜଙ୍ଗଲ ଜମିକୁ କେବେ ବି କମ୍ପାନୀ ହାତରେ ଦେବୁ ନାହିଁ, ଯଦି କମ୍ପାନୀ ଜୋର ଜବରଦସ୍ତ ନିଏ ତାହେଲେ ଆଗାମୀ ଦିନରେ ଉଚିତ ଜବାବ ଦିଆଯିବ ବୋଲି ସମସ୍ତେ ଦୃଢ଼ ସ୍ୱରରେ କହିଥିଲେ।
ଏଇ ମଞ୍ଚ ତରଫରୁ ସାରା କଳାହାଣ୍ଡି ସହିତ ଆମେ ଜଡ଼ିତ ଅଛୁ। ଆଉ ଆମର ଆଦିବାସୀ ଯୁବବର୍ଗ ଆଉ ଅନ୍ୟାନ୍ୟ ବର୍ଗର ସବୁ ମିଶିକରି ତାମାନେ ଆମେ ଲଢ଼େଇ କରିବାର ଆମର ଅଧିକାର ସମ୍ବିଧାନ ଅଛି। ସେଥିପାଇଁ ଆମେ ସମ୍ବିଧାନ ନିୟମ ଅନୁସାରେ ଆମେ ଲଢ଼େଇ କରିବୁ, କରି ଚାଲିଛୁ।
ସାର୍, ଆପଣଙ୍କର ପରିଚୟ?
ଏବେ ପୃଥିବୀରେ ସବୁଠାରୁ ଚାହିଦା ମୂଲ୍ୟବାନ ଖଣିଜ ସମ୍ପଦ ହଉଛି ବକ୍ସାଇଟ୍।
ଆଜି ଯୋଉ ମିଟିଂ ଡାକିଛନ୍ତି, ତାର ମୂଳ
ଲୁହା ବି ଅଛି, ଅନ୍ୟ ତାମାନେ ଖଣିଜ ବସ୍ତୁ ବି ଅଛି, କିନ୍ତୁ ସବୁଠାରୁ ଉପଯୋଗୀ ଏବେ କେନ୍ଟା ହଉଛି ବକ୍ସାଇଟ୍।
ବହୁରାଷ୍ଟ୍ରୀୟ କମ୍ପାନୀ ଲୋଲୁପ ଦୃଷ୍ଟି ଅଛି।
ବକ୍ସାଇଟ୍ ବହୁତ ଜାଗାରେ ତେଣୁ ବକ୍ସାଇଟ୍ ଉପରେ ସବୁ ଲୋକଙ୍କର ନଜର ଅଛି।
ତ ସୁପ୍ରିମକୋର୍ଟ, ମାନ୍ୟବର
ଆଉ ସୌଭାଗ୍ୟକ୍ରମେ ଆମର ଏଇ ପଶ୍ଚିମାଞ୍ଚଳ କେବିକେ ଅଞ୍ଚଳରେ ଏକା ବକ୍ସାଇଟ୍ ଅଛି।
ଅନ୍ୟାନ୍ୟ ବହୁରାଷ୍ଟ୍ରୀୟ କମ୍ପାନୀ ନାନା ଆଳ ଦେଖେଇକରି ବସେଇକରି ତାଙ୍କର ମାଧ୍ୟମରେ ଗୋଟେ ଗଣସ୍ୱର ଆମର ଖଣି ନେଲେ ବି ଆମକୁ ଅସୁବିଧା ନାହିଁ ବୋଲି।
ଧରାଯାଉ ଗଙ୍ଗବାନ୍ଦର ପାର୍ବତ ସେନେ ବି ବକ୍ସାଇଟ୍ ବହୁତ ତାମାନେ ପରିପୂର୍ଣ୍ଣ ଅଛି। ଆମେ ଜାଣିଛେ ନିୟମଗିରି ସୁରକ୍ଷା ଅଛନ୍ ଆଜ୍ଞା ମାନେ ଲଢ଼େଇ କରି ଆଇଛନ୍, ସାରା ବିଶ୍ୱବିଖ୍ୟାତ ଲଢ଼େଇ ସେଇଟା।
ତାକେ ବିରୋଧ କରିକରି କଳାହାଣ୍ଡି ମାଟି
ସେଟା ଆଦିବାସୀ ମାନଙ୍କର ଲଢ଼େଇ। ଆଉ ସେ ବିଷୟରେ ତାମାନେ ଅନ୍ୟ ଜାଗାରେ ବି ଗୋଟେ ପାଠ୍ୟକ୍ରମରେ ସାମିଲ କରାହେଇଛି ଆମେରିକାରେ।
ଇଚ୍ଛା ତାର ମାନେ ଉନ୍ନତିର
ତ ଆମର କହିବା କଥା ହେଲା, ସେ ଲଢ଼େଇ ବାବଦରେ ଯେହେତୁ କଳାହାଣ୍ଡି ସବୁ ଜାଣିଛନ୍, କିନ୍ତୁ ମୁଁ ଗୋଟେ କଥା କହିବା ଲାଗି ଚାହୁଁଛେ ସତେ,
ଲୋକଲୋଚନକେ ନେବା ଲାଗି ଆଜି ଆନ୍ଦୋଳନର ଶୁଭାରମ୍ଭ ହେଇଛି।
ଆନ୍ଦୋଳନ ରହିବ?
ଆମେ ଯଦି ଯେନ୍ ବକ୍ସାଇଟ୍ ଅଛେ ତାହାକେ ଯଦି ନିଆଯିବା ଆଉ ଇଣ୍ଡଷ୍ଟ୍ରି ବାଲେକେ ଦିଆଯିବା, କଳାହାଣ୍ଡି ବିକାଶ ହେବା ମୁଇଁ ଗୋଟେ ପ୍ରଶ୍ନ ଆଉ ଥରେ ପଚାରିବା ଲାଗି ଚାହୁଁଛେ।
କାଣା ରହିବ ଆପଣଙ୍କର?
ବହୁରାଷ୍ଟ୍ରୀୟ କମ୍ପାନୀ ମାନେ
ଯେନ୍ ବେଦାନ୍ତ କମ୍ପାନୀ ଆସିଲା, ବେଦାନ୍ତ କମ୍ପାନୀ କଳାହାଣ୍ଡି ଲୋକେ କେତେ ଚାକିରି ଦେଇଛି?
ଯୋଉ ମାଇନିଂ ଆବଶ୍ୟକତାର
ଏ ବିଷୟରେ ଆମେ ଜାଣିବାର ଅଧିକାର ଅଛି କି ନାହିଁ?
ସମ୍ପୂର୍ଣ୍ଣ ଭାବରେ ଜାଣିଛନ୍ତି।
ଆଉ ଇଣ୍ଡଷ୍ଟ୍ରି ହେଲେ ଲୋକର ବିକାଶ ହେବା, ବିକାଶ କହିଲେ କାଣା, ଏଇଟା ବି ଆମେ ଜାଣିବାର ଅଛି।
କରବାର ଆବଶ୍ୟକ।
କାହିଁକି ନେତା ଆସୁଛେ, ନେତା ଲୋକ ଅଛନ୍ କହୁଛନ୍, ନେତା ଆସିଗଲା, ଯୋଜନା ଉପରେ ଯୋଜନା ତାମାନେ ଏମାନେ ବନେଇଦେଲେ, ବିକାଶ ହଉଛେ?
ତାହେଲେ ସେମାନେ ସ୍ୱାଗତ ଗୋଟେ ବଡ଼ ବିକାଶ ବଡ଼ ହେବାର ଗୋଟେ ରାସ୍ତା ଖୋଲୁଛନ୍।
ବିକାଶ ଜାତିସଂଘ ହିସାବରେ ତାଙ୍କର ତାମାନେ କାଣା ଏ ବିକାଶ? ମୋର କହିବାର ଅଛି ଯେ ଆମେ ଗୋଟେ ଜିନିଷକେ ଆମେ ଜାଣିବାକୁ ପଡବା।
ଏଇଟା କୌଣସି ଲୋକାଭିମୁଖୀ ସରକାରର ଚିନ୍ତାଧାରା ନେଇছে।
ଆଜି ଗାଁରେ ଯେତେ ଲୋକ ଅଛନ୍, ସେମାନଙ୍କର ତାମାନେ ଆର୍ଥିକ ସ୍ଥିତି କେନ୍ତା ଅଛି, ସାମାଜିକ ସ୍ଥିତି କେନ୍ତା ଅଛି।
ଆଉ ସମାଧାନ ଜଲ୍ଦିରୁ ଜଲ୍ଦି କରିକିରି କଳାହାଣ୍ଡିର ଆଦିବାସୀ ତଥା ପରିବେଶ
ଏବେ ସାରା ଆଡ଼େ ଗୋଟେ ଆଲୋଚନା ହଉଛି ଯେ ଦରଦାମ ବୃଦ୍ଧି ହେଇଗଲା, ସବୁଠାରୁ ହଇରାଣ କିଏ?
ସେମାନେ ସମ୍ମାନ ଆଶା କରୁଛୁ।
ସାର୍, ଆଜି ଯେଉଁ ଆନ୍ଦୋଳନଟା ହେଇଛି ଏଠିରେ, ସେ ଉପରେ କିଛି କହିବେ?
ଦେଖନ୍ତୁ, କଳାହାଣ୍ଡିର ରଜା କହିଲେ ଆଦିବାସୀମାନଙ୍କୁ ବୁଝାଯାଏ। ଆଦିବାସୀମାନଙ୍କର କଳାହାଣ୍ଡିରେ ଯେଉଁ ପ୍ରକାର ଉତ୍ଖାତ ହେବାକୁ ଯାଉଛି ନିଜ ସ୍ୱାଧୀନ ଭାରତରେ, ତାହା ବଡ଼ ଦୟନୀୟ ଅବସ୍ଥାରେ। ଆଉ ତାକୁ ପୁଣି କିଛି ସ୍ୱାର୍ଥନ୍ୟସ୍ତ ଗୋଷ୍ଠୀ ଆଦିବାସୀମାନଙ୍କର ଜୀବନ ଆଉ ଜୀବିକାକୁ ଦୁର୍ବିସହ କରିକିରି ଲୋକଙ୍କର ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାରରେ ଘାଣ୍ଟୁଛନ୍ତି, ତାର ପ୍ରତିବାଦରେ ଯେଉଁଟାକି ଉଚ୍ଚତମ ନ୍ୟାୟାଳୟ ଖଣିକୁ ନିଷିଦ୍ଧ କରିଥିବା ବେଳେ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ସେଇ ଆଦିବାସୀମାନଙ୍କର ଧ୍ୱଂସ ପାଇଁ ବର୍ତ୍ତମାନ ଖଣି ଦିଆଯାଉ ବୋଲିକିରି ଯେଉଁ ଦାବି କରିବା, ଏଇଟା ବଡ଼ ନିନ୍ଦନୀୟ ଓ ଦୁର୍ଭାଗ୍ୟଜନକ।
କେସିଙ୍ଗା ବ୍ଲକ ସାମ୍ନାରେ ଅନୁଷ୍ଠିତ ହୋଇଥିବା ସଭାର ସଭାପତି ସୁରେଶ ଭାଇ, ସମସ୍ତଙ୍କର ପ୍ରେରଣାର ସ୍ରୋତ
ତେଣୁ ଆଜି ଯେଉଁଟାକି ମାଇନ୍ସ
ଲିଙ୍ଗରାଜ ଆଜାଦଜୀ,
ଆମର କୃଷିଭିତ୍ତିକ ଶିଳ୍ପ ଏଠାରେ ପ୍ରତିଷ୍ଠା ହେବା କଥା।
ଆଦିବାସୀ ନେତୃମଣ୍ଡଳୀ, ମଞ୍ଚାସୀନ ଅତିଥିବୃନ୍ଦ।
ଏଠି ସ୍ପିନିଂ ମିଲ୍, ଜିନିଂ ମିଲ୍ ବନ୍ଦ ହେଇଯାଉଛି। ଯୋଉଟା ଭବାନୀପାଟଣା ପାଖର
ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରୁଛୁ ଏବଂ ଏଇ ଆଲୋଚନା
ଟେକ୍ସଟାଇଲ ମିଲ୍ ହେଇଥିଲା, ଟେକ୍ସଟାଇଲ ମିଲ୍ ବନ୍ଦ ହେଇଗଲା। ମଥୁରାରେ ସୁଗର ମିଲ୍ ହେଇଥିଲା, ସୁଗର ମିଲ୍ ବନ୍ଦ ହେଇଗଲା।
କେନ୍ତା କରି ସବୁଆଡ଼େ ପ୍ରସାରିତ ହେବା, ସେ ବିଷୟରେ ଆମେ ଚିନ୍ତା କରୁଛୁ।
ଏଇ ଯୋଉ ବିକାଶମୂଳକ ଉଦ୍ୟୋଗକୁ ବନ୍ଦ କରିକିରି ଯୋଉଟାକି ଧ୍ୱଂସମୁଖୀ ଖଣି ଭିତ୍ତିକ ଶିଳ୍ପ, ରପ୍ତାନି ଭିତ୍ତିକ ଶିଳ୍ପକୁ ଯୋଉମାନେ କହୁଛନ୍ତି ଆଉ ଯୋଉମାନେ ସମର୍ଥନ କରୁଛନ୍ତି।
ଆପଣମାନେ ଜାଣିଛନ୍, ଗଲା କେତେ ଦିନ ତଲେ
ଆଉ ଯେଉଁମାନେ ଦଉଛନ୍ତି ତାଙ୍କ ଉପରେ ଗୋଟେ ବଡ଼ ଧରଣର ଲଢ଼େଇଟେ ହେବାର ଆବଶ୍ୟକତା ଅଛି।
ସାଇନିଂ କଳାହାଣ୍ଡି ବୋଲିକିରି ଗୋଟେ ଆଲୋଚନା ହେଲା ଏବଂ ସେମାନେ ଯେନ୍ ଦାବି କରୁଛନ୍ ଯେ କଳାହାଣ୍ଡିର ତାମାନେ ବିକାଶ ଯଦି ହେବା ବୋଲେ ଇନେ ଯେନ୍ ଖଣି ଖଦାନ ଅଛେ, ସେଟାକେ ଆମେ ବିନିଯୋଗ କରିକରି ଆମର କଳାହାଣ୍ଡି ସାଇନିଂ ହେବା, ଇ ଯୁକ୍ତି ସେମାନେ ଦଉଛନ୍।
ଆଉ ସେଇ ଲଢ଼େଇ ବର୍ତ୍ତମାନ ଆଦିବାସୀମାନଙ୍କର ପ୍ରଖର ରୂପ ଧାରଣ କରିଛି। ଆଗକୁ ତାକୁ ଅସୁରଗଡ଼ର ଲଢ଼େଇ ଠାରୁ ବି ଆହୁରି ଜୋରଦାର ଲଢ଼େଇ ହେବାକୁ ଯିବା ଭଳି ଦେଖାଯାଉଛି। ଆଉ ତାକୁ ଆମେ ସମର୍ଥନ କରୁଛୁ, ଆଗକୁ ବି ଆନ୍ଦୋଳନକୁ ଆଗକୁ।
ଏଟାକେ ନେଇକିରି ଆଲୋଚନା।
କଳାହାଣ୍ଡିରୁ ମାଧବ ଖଣ୍ଡୁଆଲଙ୍କ ସହିତ ହେମନ୍ତ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।
ରାଜ୍ୟରେ କେତେ ହେଉଛି ବିକାଶ? ଖୁବ୍ ଶୀଘ୍ର ମୁଁ ଆସିବ।